ମଦ ବିରୋଧରେ ତାତିଲେ ମହିଳା। ସରକାରୀ ମଦ ଦୋକାନକୁ ଭାଙ୍ଗି ଦେଇଛନ୍ତି। ମଦ ଦୋକାନୀକୁ ମଧ୍ୟ ନିର୍ଧୁମ ମାଡ଼ ମାରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଅଙ୍ଗୁଳେଇ ବଜାରରେ ଆଜି ଜୋର ଧରିଛି ମଦ ବିରୋଧୀ ଅଭିଯାନ। ବଜାରରେ ଥିବା ମଦ ଦୋକାନକୁ ଉଚ୍ଛେଦ କରିବା ଦାବିରେ ଆଜି ପଞ୍ଚାୟତର ଶତାଧିକ ମହିଳା ରାସ୍ତା ଉପରେ ଧାରଣା ଦେଇଥିଲେ। ଶହ ଶହ ମହିଳା ଏକାଠି ହୋଇ ମଦ ଦୋକାନ ଭଙ୍ଗାରୁଜା କରିବା ସହିତ ମଦ ଦୋକାନୀକୁ ମାଡ଼ ମଧ୍ୟ ମାରିଥିଲେ। ମହିଳାଙ୍କ ମାଡ଼ରେ ମଦ ଦୋକାନୀ ଆହତ ହୋଇଥିବା ଜଣାପଡ଼ିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ପ୍ରଶାସନ ତୁରନ୍ତ ମଦ ଦୋକାନ ଉଚ୍ଛେଦ କରିବା ପାଇଁ ଦାବି କରି ମହିଳାମାନେ ଆମରଣ ଅନଶନରେ ବସିଥିଲେ। ଫଳରେ ଦୀର୍ଘ 3 ଘଣ୍ଟା ଧରି ରାସ୍ତା ଅବରୋଧ ହୋଇଥିଲା। ହେଲେ ନିଜ ଜିଦ୍ରେ ଅଡ଼ି ବସିଥିଲେ ମହିଳା। ତେବେ ରାସ୍ତାରୁ ହଟାଇବା ପାଇଁ ଉଦ୍ୟମ ବେଳେ ପୋଲିସ ସହିତ ମହିଳାମାନେ ମଧ୍ୟ ଧସ୍ତାଧସ୍ତି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ମହିଳାମାନେ ଅଡ଼ି ବସିଥିଲେ, ମଦ ଦୋକାନ ଉଚ୍ଛେଦ ପାଇଁ ରାସ୍ତା ଅବରୋଧ କରିଥିଲେ, କିନ୍ତୁ କ'ଣ ପରିସ୍ଥିତି ହେଲା ଯେ ପୋଲିସ ସହିତ ଧସ୍ତାଧସ୍ତି, ମଦ ଦୋକାନୀକୁ ମାଡ଼ ପର୍ଯ୍ୟନ୍ତ କଥା ଯାଇଛି?
ହଁ ସଂଗ୍ରାମ, ଏ ଦୀର୍ଘ ଦିନର ଦାବି ଥିଲା ଯେ ଅଙ୍ଗୁଳେଇ ବଜାରରେ ଯୋଉ ମଦ ଦୋକାନ ଅଛି ତାକୁ ଉଚ୍ଛେଦ କରାଯାଉ କିମ୍ବା ଅନ୍ୟ ସ୍ଥାନକୁ ହଟାଯାଉ। କିନ୍ତୁ ପ୍ରଶାସନିକ ସ୍ତରରେ ଯୋଉ ବାରମ୍ବାର ଜଣାଇଲା ମଧ୍ୟ ସେମାନେ ୟାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଯାହାଫଳରେ ବାରମ୍ବାର ଜଣାଇଲା ପରେ ସେମାନଙ୍କ ମଧ୍ୟରେ ଏକ ଆକ୍ରୋଶ ସୃଷ୍ଟି ହେଲା ଏବଂ ଆଜି ସକାଳୁ ମଦ ଦୋକାନ ସାମ୍ନାରେ ଯୋଉ ଓରତ ବଡି ରାସ୍ତା ଅଛି ତାକୁ ଅବରୋଧ କରି ଧାରଣାରେ ବସି ରହିଥିଲେ ଏବଂ ଅନଶନ କରିଥିଲେ। ଏହାପରେ କିଛି ସମୟ ପରେ ଧୀରେ ଧୀରେ ଅଧିକା ସଂଖ୍ୟାରେ ମହିଳା ଆସି ଜମା ହେଲେ ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଲା। ମଦ ଦୋକାନ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଲା ପରେ ଉତ୍ତ୍ୟକ୍ତ ଯୋଉ ଥିଲେ ଆମର ଆନ୍ଦୋଳନକାରୀ ଥିଲେ, ତାଙ୍କ ସହିତ କିଛି କଥା କଟାକଟି ହେଇଥିଲା, ଯାହାଫଳରେ ଏମାନେ ଉତ୍ତ୍ୟକ୍ତ ହୋଇ ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ତାଙ୍କ ମୁଣ୍ଡ ଫାଟି ଯାଇଥିଲା ଏବଂ ତାଙ୍କୁ ପୋଲିସ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ପଠାଇଥିଲା। ଏହାପରେ ଘଟଣାସ୍ଥଳରେ ମାର୍ଶାଘାଇ ତହସିଲଦାର, କେନ୍ଦ୍ରାପଡ଼ା ଏସଡିପି ଡିଏସପି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କଲା ପରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି 15 ଦିନ ଭିତରେ ଇନକ୍ୱାରି କରାଯିବ ଏବଂ ଏ ଯୋଉ ସ୍ଥାନରେ ମଦ ଦୋକାନ ହେଇଛି ଏଠାରେ ଠିକ ହବା ଯୋଗ୍ୟ କି ନ ଜଣା ପଡିବା ପରେ ତାକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ପରିସ୍ଥିତି ଟିକେ ଶାନ୍ତ ପଡିଛି ଏବଂ ସେମାନଙ୍କୁ ବୁଝାସୁଝା କଲା ପରେ ଅନଶନ ଏବଂ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ସଂଗ୍ରାମ।
ଧନ୍ୟବାଦ ପ୍ରଦୀପ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।